ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ଦେଖନ୍ତୁ, ଆପଣମାନଙ୍କ ପାଖକୁ ଗୋଟିଏ ବହୁତ ବଢ଼ିଆ ନିଯୁକ୍ତିଟି ବାହାରି ଆସିଛି। ଦେଖନ୍ତୁ, ଆମର SSC MTS ଯେଉଁ ବାହାରି ଅଛି ଆଉ ହବିଲଦାର ରିକ୍ରୁଟମେଣ୍ଟ ଅଛି 2023ର, 11,409ଟି ପୋଷ୍ଟ ଅଛି। ଆପଣମାନେ ଏଠାରେ ଦେଖିପାରୁଥିବେ। ଏଇଟା ଗୋଟେ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଆମ ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ଆମର SSC MTS and Havildar 2022 online form. ତ ଆପଣମାନେ ଦେଖିପାରୁଥିବେ, ପୋଷ୍ଟ ଡେଟ୍ ମଧ୍ୟ 19 ଜାନୁଆରୀ 2023 ବା ଆଜିଠାରୁ ହିଁ ଆରମ୍ଭ ହେଉଛି। ତ 11,409ଟି ପୋଷ୍ଟ ପାଇଁ ଦେଖନ୍ତୁ, ଏଠାରେ ଲେଖା ହେଉଛି, "Staff Selection Commission has given a notification for the recruitment of multitasking staff and Havildar." ତାପରେ ଯେଉଁମାନେ ଏହି ଜବ୍ କରିବା ପାଇଁ ମାନେ ଇଚ୍ଛା ଅଛି ବା ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ ଜବ୍ରେ ଆପ୍ଲାଏ କରିପାରନ୍ତୁ, ଏଇଟା ବୋଲି ଲେଖା ଅଛି। ତ ଆପଣମାନେ ଦେଖନ୍ତୁ ବନ୍ଧୁ, ଏହାର ଫିଜ୍ ରହିଛି 100 ଟଙ୍କା। କିନ୍ତୁ ଓମେନ୍, ST, SC, PWD ଆଉ ESM ମାନଙ୍କ ପାଇଁ ତାହାର କୌଣସି ଫିଜ୍ ନିଆଯିବ ନାହିଁ। ଆଉ ଯେଉଁ ଫିଜ୍ଟା ଦିଆଯିବ, ସେଇଟା ଆମର SBI ଚଲାଣ ମାଧ୍ୟମରେ କିମ୍ବା ନେଟ୍ ବ୍ୟାଙ୍କିଂ ଯେଉଁ ମାଧ୍ୟମରେ କିମ୍ବା ମାଷ୍ଟର କାର୍ଡ଼, ମେଷ୍ଟ୍ରୋ, ରୂପେ କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣ ପେମେଣ୍ଟଟା କରିପାରିବେ। ତାପରେ ଆପଣମାନେ ଏହି ମହତ୍ତ୍ୱପୂର୍ଣ୍ଣ ଦେଖନ୍ତୁ, ଏଠାରେ ଆମର ଅନଲାଇନ୍ ଡେଟ୍ଟା 18 ଜାନୁଆରୀ 2023 ଠାରୁ ଆରମ୍ଭ ହୋଇ ଆମର ଆସନ୍ତା ମାସ ଫେବୃଆରୀ ମାସ 17 ତାରିଖ ରାତ୍ରି 11ଟା ପର୍ଯ୍ୟନ୍ତ ହେବ। ତାପରେ ଦେଖନ୍ତୁ, last date and time for making online fees। ଏଇ ଯେଉଁ ଫିଜ୍ଟା 19 ଫେବୃଆରୀ ମାସ 19 ତାରିଖ ରାତ୍ରି 11ଟା ପର୍ଯ୍ୟନ୍ତ ଆପଣ ଦେଇପାରିବେ। ତାପରେ ବନ୍ଧୁମାନେ ଦେଖନ୍ତୁ, ଏଥିରେ ପୁଣି ଆପଣମାନଙ୍କର ଲାଷ୍ଟ ଡେଟ୍ ଅଫ୍ ପେମେଣ୍ଟ ଚଲାନ ଯେଉଁ, ତାପରେ 20 ଫେବୃଆରୀ ଅଛି। ଆଉ ଯଦି ଆମର ଡେଟ୍ ଅଫ୍ ୱିଣ୍ଡୋ ଅଛନ୍ତି, ସେମାନେ window for application form correction ଯଦି କରିବାର ଅଛି, ତାହେଲେ ଆପଣମାନେ online payment of correction charge ପାଇଁ 23/2 ଫେବୃଆରୀ 2023ରୁ 24 ଫେବୃଆରୀ 2023 ପର୍ଯ୍ୟନ୍ତ ରାତ୍ରି 11ଟା ପର୍ଯ୍ୟନ୍ତ ଆପଣ ସେଟା କରେକ୍ସନ୍ କରିପାରିବେ। ତାପରେ schedule of computer based examination ରହିବ ଆମର ଏପ୍ରିଲ ମାସ 2023ରେ ଅଛି। ତ ତେଣୁକରି ଆପଣମାନଙ୍କୁ ଆଉ ଆମ ସମସ୍ତଙ୍କୁ ଏ ବିଷୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ ଓ ଏଥିପ୍ରତି ଆମକୁ ପ୍ରିପାରେସନ୍ ମଧ୍ୟ ଠିକ୍ ଭଲ ଭାବରେ କରିବାକୁ ପଡ଼ିବ, ଯଦି ଆମକୁ ଗୋଟେ MTSର କିମ୍ବା ଏହି ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ଏଇ ଜବ୍ରେ ଯଦି କ୍ୱାଲିଫାଏ କରିବାର ଅଛି ତାହେଲେ। ତ ଆମର ଏଜ୍ ଲିମିଟ୍ଟା ମଧ୍ୟ ବହୁତ ଭଲ ଅଛି। ଦେଖନ୍ତୁ ବନ୍ଧୁମାନେ, ଆମର ଅଛି 18ରୁ 25 ବର୍ଷ ମଧ୍ୟରେ ଏଜ୍ ଲିମିଟ୍ ରହିଛି। ତାପରେ ଏଇଟା ପୁଣି ମଧ୍ୟ କ'ଣ କହିଛି? କ୍ୟାଣ୍ଡିଡେଟ୍ ବର୍ନ not before 2/1/1998 ବା 1998ର ଜାନୁଆରୀ ମାସ 2 ତାରିଖରୁ କେଉଁ ମଧ୍ୟରେ ରହିବା ଦରକାର ତାଙ୍କର ଜାନୁଆରୀ ମାସ 1 ତାରିଖ 2005 ମଧ୍ୟରେ। ଏଇ ଭିତରେ ହିଁ, ଜାନୁଆରୀ 5ରୁ ଯଦି ଜାନୁଆରୀ 6 ଆସିଗଲେ ମଧ୍ୟ ସେ ଏଲିଜିବଲ୍ ହୋଇପାରିବେ ନାହିଁ ଏଠି ଆପ୍ଲାଏ କରିବାର। କିମ୍ବା 1998ରୁ ତଳକୁ, ମାନେ 1997ରୁ ତଳକୁ ରହିଯିବ, ତାହେଲେ ମଧ୍ୟ ସେ ଆପ୍ଲାଏ କରିପାରିବ ନାହିଁ। 18ରୁ 27 ବର୍ଷ ରହିଛି। ତେଣୁକରି ଆପଣ ଦେଖିପାରୁଥିବେ, ଏଠାରେ candidate born not before 2 January 1996 and not later than 1 January 2005। Age relaxation is applicable to ST, SC, OBC, PWD, ex serviceman candidate ମାନଙ୍କ ପାଇଁ ଯେଉଁ ରହିଛି ତାଙ୍କର, ଆପଣମାନେ ଜାଣିପାରୁଥିବେ, 5 ବର୍ଷ କିମ୍ବା 10 ବର୍ଷ ଯେଉଁ ଏଜ୍ ରିଲାକ୍ସେସନ୍ ରହିଥାଏ, ସେଇଟା ମଧ୍ୟ ଏଥିରେ ଅଛି। ଆଉ ତାପରେ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଦେଖନ୍ତୁ ବନ୍ଧୁ, ଆପଣମାନଙ୍କର ଏଠି ମାଟ୍ରିକ କ୍ୱାଲିଫିକେସନ୍ ରହିଥିବା ଦରକାର କିମ୍ବା ତାଠାରୁ ଅଧିକ ଯୋଗ୍ୟତା ଯେଉଁ ରହିଛି, ସେଇ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଆଉ ବହୁତ ବଢ଼ିଆ। ତେଣୁକରି ଆପଣମାନେ ଦେଖନ୍ତୁ, ଏଠାରେ multitasking non technical staff and Havildar ଯେଉଁ CBIC ଅର୍ CBNର ଏକ୍ଜାମିନେସନ୍ 2022, 11,409। ମାନେ ଏଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ଯେଉଁମାନେ କି ଅନ୍ୟ ଜବ୍ରେ ଆପ୍ଲାଏ କରିଅଛନ୍ତି ବା ଅନ୍ୟ ଜବ୍ କରୁଥିଲେ ମଧ୍ୟ ଏମିତି ଜବ୍କୁ ଟ୍ରାଏ କରିବା ଦରକାର, ଯଦ୍ୱାରା ଆମେ ନିଜର କ୍ୱାଲିଫିକେସନ୍ ବା ଇଲିଜିବିଲିଟିଟା ଆମେ ନିଜେ ଜାଣିପାରୁ। ତେଣୁକରି ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଆଡ଼ଭାନ୍ସ ଏଇ ଏକ୍ଜାମ୍ ପୂର୍ବରୁ ମୁଁ ଆପଣମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଜଣାଉଛି। ଆଉ ଏଇ ଭିଡ଼ିଓଟାକୁ ଆହୁରି କ'ଣ କ'ଣ ରହିଛି ଏ ଭିଡ଼ିଓରେ, ମାନେ ତା'ର ଏକ୍ଜାମ୍ ପ୍ୟାଟର୍ନ ଗୁଡ଼ାକ କ'ଣ ବା କେତେ ମାର୍କର ଏକ୍ଜାମ୍ ରହିବ, ସେଇଟା ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ରହୁଛି ବନ୍ଧୁ, ଧନ୍ୟବାଦ, ଜୟ ଜଗନ୍ନାଥ।